ହାଇକୋର୍ଟରେ ଥଲପତି ବିଜୟଙ୍କ ଫିଲ୍ମ ଜନ ନାୟଗନକୁ ବଡ଼ ଝଟକା ଲାଗିଛି। ଏପର୍ଯ୍ୟନ୍ତ ମୁକ୍ତିଲାଭ ତାରିଖ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। କେଭିଏନ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ ଫିଲ୍ମ ଜାନୁଆରୀ 9 ତାରିଖରେ ମୁକ୍ତିଲାଭ କରିବାର ଯୋଜନା ଥିଲା। ମାଡ୍ରାସ ହାଇକୋର୍ଟ ମଙ୍ଗଳବାର ଦିନ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରକୁ ସେନ୍ସର ପ୍ରମାଣପତ୍ର ଦେବା ପାଇଁ ଏକକ ବିଚାରପତିଙ୍କ ଆଦେଶକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଏହାର ମୁକ୍ତିଲାଭ ଆହୁରି ବିଳମ୍ବିତ ହୋଇଛି। ହାଇକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏକକ ବିଚାରପତି ସେନ୍ସର ବୋର୍ଡକୁ ପ୍ରତିବାଦ ପାଇଁ ସମୟ ଦେବା ଉଚିତ ଥିଲା। Central Board of Film Certification ଦ୍ୱାରା ପ୍ରଦର୍ଶିତ ପାଇଁ ଅନୁମତି ନ ମିଳିଲେ ଜନ ନାୟଗନ ହଲ୍ରେ ମୁକ୍ତିଲାଭ କରିପାରିବ ନାହିଁ। ଫିଲ୍ମକୁ ଏପର୍ଯ୍ୟନ୍ତ ବୋର୍ଡରୁ ସେନ୍ସର ସାର୍ଟିଫିକେଟ୍ ମିଳିନି। ମାଡ୍ରାସ ହାଇକୋର୍ଟର ଜନ ନାୟଗନ ସେନ୍ସର ସାର୍ଟିଫିକେଟ୍ ମାମଲା ନୂତନ ଶୁଣାଣି ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 20 ତାରିଖରେ। ଜାନୁଆରୀ 20 ତାରିଖରେ ମାଡ୍ରାସ ହାଇକୋର୍ଟ ସେନ୍ସର ବିବାଦ ଉପରେ ରାୟ ସଂରକ୍ଷିତ ରଖି କହିଥିଲେ ଯେ ଜାନୁଆରୀ 27 ତାରିଖରେ ମାମଲା ରାୟ ପ୍ରଦାନ କରାଯିବ। ବିଜୟ ରାଜନୀତିରେ ପାଦ ଦେବା ପୂର୍ବରୁ ତାଙ୍କର ଶେଷ ଚଳଚ୍ଚିତ୍ର ଜନ ନାୟଗନ ପୋଙ୍ଗଲ ଉତ୍ସବ ପୂର୍ବରୁ ଜାନୁଆରୀ 9ରେ ବିଶ୍ୱବ୍ୟାପୀ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର ଯୋଜନା ଥିଲା। କିନ୍ତୁ ମୁକ୍ତିଲାଭର କିଛି ଦିନ ପୂର୍ବରୁ ସେନ୍ସର ବୋର୍ଡ ପ୍ରଯୋଜନା ସଂସ୍ଥା କେଭିଏନ୍ ପ୍ରଡକ୍ସନକୁ ଜଣାଇଥିଲେ ଯେ ବୋର୍ଡର ଅଭିଯୋଗ ଆଧାରରେ ଚଳଚ୍ଚିତ୍ରକୁ ସଂଶୋଧନ କମିଟିକୁ ପଠାଯାଇଛି। ଏହାପରେ ନିର୍ମାତା ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଫିଲ୍ମକୁ ୟୁଏ ସାର୍ଟିଫିକେଟ୍ ଜାରି କରିବାକୁ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ବୋର୍ଡ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଏକ ଆବେଦନ କରିଥିଲା। ଏହାପରେ ମାଡ୍ରାସ ହାଇକୋର୍ଟଙ୍କର ଦୁଇ ଜଣିଆ ଖଣ୍ଡପୀଠ ସେନ୍ସର ବୋର୍ଡକୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଦେଇଥିବା ଏକକ ଖଣ୍ଡପୀଠର ନିର୍ଦ୍ଦେଶକୁ ସ୍ଥଗିତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।